ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଯେଉଁମାନେ ଭାଇମାନେ ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଛନ୍ତି ଆଜ୍ଞାମାନେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରୁନ୍ ଆଜ୍ଞାମାନେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦଉନ୍। ତେଣୁକରି ଆଜ୍ଞାମାନେ, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ତେଣୁକରି ଏଇ ଘୋର କଳିକାଳରେ ଆଜ୍ଞାମାନେ, ବିପଦ ବେଳରେ ମହାପ୍ରଭୁ ବଜରଙ୍ଗବାଲି ସବୁ ସଙ୍କଟ ଦୂର କରିବେ। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଅଭୟାଚରଣ ବିନ୍ଦ ତଳେ କୋଟି କୋଟି ପ୍ରଣାମ ଆଜ୍ଞାମାନେ। ମୁଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ ଅନେକ ଚେରମୂଳ ବନ୍ୟୌଷଧିକୁ ନେଇକରି ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତି ନିବାରଣ କରିବା ପାଇଁ, ଗୁନି ଗାରେଡ଼ି ମନ୍ତ୍ରଯନ୍ତ୍ର ନିବାରଣ କରିବା ପାଇଁ, ଶତ୍ରୁମାନଙ୍କର ଅତ୍ୟାଚାରରୁ ବଞ୍ଚିତ ରହିବା ପାଇଁ ଅନେକ ଭିଡ଼ିଓ ମାଧ୍ୟମରେ ଆଜ୍ଞାମାନେ ପହଞ୍ଚିଛି। ତେଣୁକରି ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ। ତେଣୁକରି ଆଜ୍ଞାମାନେ, ସହଜରେ ସାଧାରଣରେ ଆଣି ଆପଣଙ୍କର ପରିବାରକୁ ଶାନ୍ତି କରିପାରିବେ, ଶାନ୍ତିରେ ରଖିପାରିବେ। ଏବଂ ଅନେକ ଭାଇମାନଙ୍କର ଅନେକ କମେଣ୍ଟ ମାଧ୍ୟମରେ ବି କିଛି ଜାଣିବାକୁ ପଡ଼େ। ତେଣୁକରି ଦେଖନ୍ତୁ, ଏ ଗୁଣିଗାରେଡ଼ି ମନ୍ତ୍ରଯନ୍ତ୍ର ତନ୍ତ୍ର ବିଦ୍ୟା କଳିଯୁଗରେ ଆଜ୍ଞାମାନେ ଅତି ଅସମ୍ଭବ ଆଉ ସମ୍ଭବ ବି। କାହିଁକି ନା କଳି ଯୁଗରେ ଆଜ୍ଞାମାନେ ସିନେମା ବି ଦେଖି ଅନେକ ତାନ୍ତ୍ରିକ ବିଦ୍ୟା, ଠକ ବିଦ୍ୟା, ନିଜ କର୍ମ କରିବାକୁ କୁଣ୍ଠାବତ ହୋଇକରି, ନିଜେ କର୍ମ କରି ନିଜେ ଚଳିବାକୁ କୁଣ୍ଠାବତ ହୋଇକିନା ନାନାଦି ବିଦ୍ୟାରେ ଅନେକ ତାନ୍ତ୍ରିକମାନେ ବୁଲୁଛନ୍ତି। ନା କୌଣସି ପ୍ରଭୁଙ୍କର ଆଶୀର୍ବାଦ ଅଛି, ନା କୌଣସି ଦେବାଦେବୀଙ୍କର ଆଶୀର୍ବାଦ ଅଛି। ଚୁଚ୍ଛାଟାରେ ଘେରୁଆ ବସ୍ତ୍ର, ରଙ୍ଗୀନ ବସ୍ତ୍ର ପିନ୍ଧିକିନା ଇଏ ଠଙ୍କାମି ଭଣ୍ଡାମିରେ ସଂସାରଟା, କଳିଯୁଗଟା ଚାଲୁଛି। ତେଣୁକରି ଆଜ୍ଞାମାନେ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ପ୍ରଭୁ ସାଧାରଣରେ ମାନବମାନେ ଏ ଠକାମି ତାନ୍ତ୍ରିକ, ଏ ଠକାମି ବାବା, ଏ ଠକାମି ଭଣ୍ଡାମି ଲୋକଙ୍କ ପାଖରେ ସମର୍ପଣ ନ ହୋଇ ମହାପ୍ରଭୁ ବଜରଙ୍ଗବାଲି ମୋ ଠାରେ ଯଦି ଚରଣ ସମର୍ପଣ କରିବେ, ଏ ଭବ ସାଗରୁ ତରିଯିବେ, ମୁଁ ଯୁଗେ ଯୁଗେ ଅମର ଅଛି ବୋଲି କହିଲି। ତେଣୁକରି ପ୍ରଭୁଙ୍କର ଆଶୀର୍ବାଦରେ ଯାହା ନିର୍ଦ୍ଦେଶ ହେଇଛେ, ମୁଁ ଆପଣମାନଙ୍କ ପାଖରେ ତାହା ଭିଡ଼ିଓ ନେଇକରି ପହଞ୍ଚିଛି। କିନ୍ତୁ ଆଜ୍ଞାମାନେ, ମୁଁ ସାଧାରଣ କିଛିଟା ମନ୍ତ୍ର ଦ୍ୱାରା ଅନେକ ଗୁଣିଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାକୁ ନିବାରଣ କରିଦେବା, ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ କରିଦେବା, ନିଜର ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ଆପଣଙ୍କର ପରିବାରର ସମସ୍ତଙ୍କ ଭିତରେ ମନମାଳିନ୍ୟ ରହୁଛି, ଏ ସବୁକୁ ସାଧାରଣରେ ନିବାରଣ କରିବା ପାଇଁ ଆଜ୍ଞାମାନେ ଅନେକ ବୃକ୍ଷଲତା ଚେରମୂଳିକୁ ନେଇକରି ଆପଣମାନଙ୍କ ପାଖରେ ପହଞ୍ଚିଛି। ବୃକ୍ଷ ବି ସତ, ପ୍ରଭୁ ବି ସତ। ସେଇଟାକୁ ଆମେ ବିଶ୍ୱାସ କରିବା କଥା। ମାନବ ବିଶ୍ୱାସ କରି ଯଦି ନେଇକରି ଧାରଣ କରେ, ଅନେକ ସମସ୍ୟାରୁ ମୁକ୍ତି ପାଇପାରେ। ତେଣୁକରି ଆର୍ ଗୋଟେ କଥା ଆଜ୍ଞାମାନେ, ଆମର ରାଶି, ନକ୍ଷତ୍ର, ତିଥି ବାରରେ ବି ମଧ୍ୟ ଆମର ଅନେକ ସମସ୍ୟା ସୃଷ୍ଟି ହୁଏ। ଆଜ୍ଞାମାନେ, ଆମେ ଯଦି କଳିଯୁଗରେ ଯେମିତି କର୍ମ କରିବା, ସେମିତି ଫଳ ପାଇ ପାଇ ବି ମଧ୍ୟ ଯିବା। ଯେମିତି କର୍ମ କରିବା, ଲୋକଙ୍କର ଅନ୍ୟାୟ, ଅତ୍ୟାଚାର, ଚୋରି, ଦାରି ହାରି, ଅନ୍ୟାୟ, ମିଛ କଥା ସଦା ସର୍ବଦା କହିବା, ଲୋକଙ୍କୁ କଟୁକ୍ତି ଭାଷାରେ ଶୋଧିବା, ଇଏ ସବୁ କଳିଯୁଗର ଅନେକ ପ୍ରଭାବ ଅଛି, ଯାହାଦ୍ୱାରା କି ଆମେ ସେଥିରେ ପୀଡ଼ିତ ହୋଇକରି, ଏ କଳିଯୁଗର ପ୍ରଭାବରେ ପୀଡ଼ିତ ହୋଇକରି, ଆମର କୁକର୍ମ ପ୍ରଭାବରେ ପୀଡ଼ିତ ହୋଇକରି ଆମେ ଆଜ୍ଞାମାନେ ଅନେକ ଲୋକଙ୍କୁ ନିନ୍ଦା ଦେବା, ଗୁଣି ଗାରେଡ଼ି ବୋଧ ହେଇଛି କି କୌଣସି ପ୍ରଭାବ ପଡ଼ିଛେ। ଇଏ ସବୁ ଆଜ୍ଞାମାନେ ମୋହ ମାୟାର ସଂସାର, କେହି ନୁହେଁ କାହାର। ଏଇ ମିଛ ମାୟାରେ, ଠକାମି ଭଣ୍ଡାମିରେ ପଡ଼ନ୍ତୁ ନାହିଁ। ଆପଣ କେମିତି ସହଜରେ ମୁକ୍ତି ପାଇବେ, ମହାପ୍ରଭୁ ବଜରଙ୍ଗବାଲିଙ୍କୁ ସ୍ମରଣା କରନ୍ତୁ, ମହାପ୍ରଭୁଙ୍କର ନାମ ଜପ କରନ୍ତୁ, ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ। ଆଜ୍ଞାମାନେ, ମୁଁ କୌଣସି ଗୁଣିଆ ନୁହେଁ, ତାନ୍ତ୍ରିକ ନୁହେଁ। ମୁଁ କୌଣସି ଗୁଣିଆ ନୁହେଁ, ତାନ୍ତ୍ରିକ ନୁହେଁ। ପ୍ରଭୁଙ୍କର ପାଦ ତଳେ ସମର୍ପଣ ହୋଇଥିବା ଗୋଟିଏ ତମ ଭଳି ସାଧାରଣ ମାନବଟିଏ। ଏଇ ମାନବକୁ ଏମିତି ଜ୍ଞାନ ଦେଇଛନ୍ତି ମହାପ୍ରଭୁ ଯେ କିଛିଟା ଜିନିଷ ତ୍ୟାଗ କରି କିଛିଟା ଜିନିଷ ଗ୍ରହଣ କରିପାରିଛି। ତେଣୁକରି ଭାଇମାନେ, ଆପଣଙ୍କ ଉପରେ ସବୁକିଛି। ଅନେକ ଭାଇମାନଙ୍କର ଅନେକ କମେଣ୍ଟ, ଆଶୀର୍ବାଦ, ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦ। ସମସ୍ତେ ଆଜ୍ଞାମାନେ ମହାପ୍ରଭୁଙ୍କୁ କଳିଯୁଗରେ ସ୍ମରଣା କରନ୍ତୁ, ରାମ ନାମ ଜପ କରନ୍ତୁ ଆଜ୍ଞାମାନେ, ସମସ୍ତେ ମୁକ୍ତି ପାଇବା। କିନ୍ତୁ ଯଦି କୌଣସି ବ୍ୟକ୍ତି ଅନେକ କଷଣ କି ସମସ୍ୟାରେ ପୀଡ଼ିତ ଅଛନ୍ତି ଆଜ୍ଞାମାନେ, ସେଇ ଚେରମୂଳିକୁ ନେଇକରି ଧାରଣ କରନ୍ତୁ। ଯଦି ନାହିଁ ହେଉଛି ବେଲେ ବି ଆପଣମାନେ, ମୁଁ ଆପଣମାନଙ୍କ ପାଖରେ ଅତି ଜଲ୍ଦି ଆଜ୍ଞାମାନେ ପହଞ୍ଚିବି। ମୋତେ ବି ପହଞ୍ଚି ପାରିବେ ମୋ ପାଖକୁ। ତେଣୁକରି ଆଜ୍ଞାମାନେ, ମୋତେ ଟିକେ ସମୟ ଲାଗିବ, କାହିଁକି ନା ପ୍ରଭୁଙ୍କର ଆଶୀର୍ବାଦରେ ଆଜ୍ଞାମାନେ ମୁଁ ଆପଣମାନଙ୍କ ପାଇଁ ବି କିଛି ସୁବିଧା କରିବାକୁ ପଡ଼ିବ। ଯଦି ଆପଣ ମୋ ସହିତ ଭେଟ ହେବେ ଆଜ୍ଞାମାନେ, ସେ ପ୍ରଭୁଙ୍କର ସ୍ଥାନରେ କିଛି ନା କିଛି ତ ଆପଣମାନଙ୍କ ପାଇଁ ବି ଗୋଟେ ସୁବିଧା ହେବାକୁ ପଡ଼ିବ। ସେ ସୁବିଧା କରିବା, ଧୀରେ ଧୀରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ବଜରଙ୍ଗବାଲି। ଜୟ ସୀତାରାମ କି ଜୟ, ସୀତାରାମ କି ଜୟ, ସୀତାରାମ କି।